ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣମାନେ ସବୁ କେମିତି ଅଛନ୍ତି? Welcome back to my channel P Sujata blogs. ଆପଣମାନେ ସବୁ କେମିତି ଅଛନ୍ତି, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଏଠି ସକାଳୁ ସକାଳୁ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଇଛି। ଆଉ ଭଏସ୍ ଓଭର୍ ବି ଯେଉଁଦିନ ଦେଉଛି ବି ସକାଳୁ ସକାଳୁ ହିଁ ଦେଉଛି, କାହିଁକିନା ମୋତେ ଟାଇମ୍ ଟୋଟାଲ୍ ହେଉନି। ଆଉ ଏଇଠି ଟିକେ ମାନେ ବିଜି ସେଡ୍ୟୁଲ୍ ଚାଲିଛି ଏବେ, ଆଉ ଟାଇମ୍ ଟୋଟାଲ୍ ହେଉନି ମୋତେ। ମୁଁ ଭିଡ଼ିଓ ବି ଠିକ୍ରେ ବନେଇ ବି ପାରୁନି। ଏଇଠି ଦେଖନ୍ତୁ, ମୁଁ ସକାଳୁ ଉଠିକିନା, ସକାଳୁ ମାନେ ଭୋରୁ ଭୋରୁ ଉଠିଯାଇଛି। ଆଉ ଜାଣିଛନ୍ତି, ସବୁବେଳେ ତ ସମସ୍ତଙ୍କ ପାଇଁ କାମ କରୁଛେ, ଇଏ କରୁଛେ, ଆଉ ଏଇଠି ସବୁ ନିଜ ପାଇଁ 5-10 ମିନିଟ୍ ଟାଇମ୍ ଦେବା ପାଇଁ ବୋଲି ମୁଁ ସକାଳୁ ଉଠିଯାଇଛି ଏବେ। ଆଉ ଦେଖନ୍ତୁ, ବାହାରେ ବି କୁହୁଡ଼ି ପ୍ରବଳ ହେଇକିନା ଅଛି। ଆଗୁ ଆଗୁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ପାଢ଼ୀ ବାବୁ ବି ଯାଇଛନ୍ତି, ଏଇଠି ମର୍ଣ୍ଣିଂ ୱାର୍କରେ ପଳେଇଛନ୍ତି। ଆଉ ଏଇଠି ମୁଁ ବସିକିନା ଏବେ, ସରି, ଏବେ ଚା ଟିକେ ଜଷ୍ଟ ଗରମ ପାଣି ଟିକେ ପିଇବି। ଗରମ ପାଣି ପିଇ ସାରିଲା ପରେ ଚା ଫା ବନେଇବି। ଆଉ ଚା ତ କ୍ଷୀର ଚା ମୁଁ ଏବେ ଛାଡ଼ି ଦେଇଛି, 20-25 ଦିନ ହେଲା ଟୋଟାଲ୍ ଛାଡ଼ିଦେଲିଣି। ଆଉ ଆପଣମାନଙ୍କୁ ଆଗରେ କହିଥିଲି ବି, ନେକ୍ସଟ ଗୋଟେ ଭିଡ଼ିଓରେ କହିଥିଲି ଆପଣମାନଙ୍କୁ। ଏଠି ଗରମ ପାଣି ପିଇ ସାରିବି। ପିଇ ସାରିବା ପରେ ମୁଁ ଯିବି, ଟିକେ ଚା ପିଇବି। ଚା ପିଇ ସାରିଲା ପରେ ମୋର ଷ୍ଟାର୍ଟ କରିବି ମୋ ନିତ୍ୟକର୍ମ ସବୁ, ସକାଳ ମର୍ଣ୍ଣିଂ ରୁଟିନ୍ ଆପଣମାନଙ୍କୁ ସେୟାର କରିବି। ଆଉ କିଛି କିଛି ସେୟାର କରିଛି, ଆଉ କିଛି କିଛି ସେୟାର ବି କରିନି, କାହିଁକିନା ସବୁ ସେୟାର ଯଦି କରିବି ନା, ଯଦି ଭିଡ଼ିଓ ବନେଇବି, ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଉଛି। ଆଉ ସେଇଥି ଯୋଗୁଁ ମୁଁ ଟିକେ ସର୍ଟ ସର୍ଟ କରିକି ଆଉ ଅଳ୍ପ ଅଳ୍ପ ଭିଡ଼ିଓ ବନେଇ ଦେଇଛି। ଆଉ ଏଇଠି ଦେଖନ୍ତୁ, ଆଉ ଗୋଟେ ଭିଡ଼ିଓରେ ଜଣେ ସିଷ୍ଟର ଜଣେ କମେଣ୍ଟ କରିଥିଲେ, ଆଉ ଚା କି ପାଣି ଯାହା ବି ପିଉଛନ୍ତି, ଇଏ କରୁଛନ୍ତି, ଆଉ ବସିକି ପିଅନ୍ତୁ ବୋଲି କହିଥିଲେ। ମୁଁ ସେଇଥି ଯୋଗୁଁ ମୁଁ ଏଇଠି କିଚେନ୍ର କାଉଣ୍ଟର ଟପ୍ ଉପରେ ହିଁ ବସିଯାଇଥିଲି। ବସିକିନା ପାଣିଟା ପିଇ ଦେଇଥିଲି, ଗରମ ପାଣିଟା। ତାପରେ ମୁଁ ଏଇନା ଚା ଟିକେ ବସେଇବି। ଚା ଟିକେ ବସେଇବି ସାରିବା ପରେ ଚା କ'ଣ ବସେଇବି, ଏଇଟା ଗୋଟେ ଲିକ୍ୱିଡ଼ଟା, ଗୋଟେ ଡକ୍ଟର ଟିର ଗୋଟେ ଲିକ୍ୱିଡ଼ଟା, ସେଇଥିରେ ଟିକେ ଜଷ୍ଟ ପକେଇକି, ଗରମ ପାଣି ଟିକେ ପକେଇକି ଖାଲି ପିଇବା କଥା। ଆଉ ଗ୍ୟାସ୍ ଫ୍ୟାସ୍ ସବୁ ମାନେ ବହୁତ ବଢ଼ିଆ ସେ କାମ କରୁଛି ଇଏ। ସେଇଥିପାଇଁ ଏଇଟା ଏବେ ମୁଁ ଷ୍ଟାର୍ଟ କରିଛି 20-25 ଦିନ ହେଲା। ଏଇଟା ଖାଲି ପିଇଦେବି। ପିଇ ସାରିବା ପରେ ମୁଁ ଯିବି ଘର ଫର ଓଳେଇବି, କାହିଁକିନା ସକାଳୁ ସକାଳୁ ଟିକେ ମୋର କାମ ଟିକେ ଶୀଘ୍ର ସାରିଦେବି, କାହିଁକିନା ଆଗକୁ ଆଗକୁ ବହୁତ ବିଜି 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 ଚାଲିଛି। ଆଉ ଆଗକୁ ଆଗକୁ ଆପଣମାନେ ଦେଖିବେ, ଭିଡ଼ିଓ ବି ବନେଇବି, ଆପଣମାନେ ଦେଖିବେ। ଏଠି ଆସିଗଲି, ମାନେ ଡ୍ରଇଂ ରୁମ୍କୁ ପଳେଇ ଆସିଲି। ଡ୍ରଇଂ ରୁମ୍ରେ ଟିକେ ବସିବି। ଡ୍ରଇଂ ରୁମ୍ରେ ଟିକେ ବସି ସାରିବା ପରେ ମୁଁ ଯିବି। ତାପରେ ଏଠି ଟିକେ ସବୁ ଝରକା ଫରକା ସବୁ ଖୋଲିଦେଲି, ଟିକେ ପବନ ଟିକେ ଆସିବ ବୋଲି। ଦେଖିଲା ବେଳକୁ ପୁରା ଥଣ୍ଡା ପବନ ଆସୁଥିଲା। ଇଆଡ଼ୁ କୁହୁଡ଼ି ପ୍ରବଳ ହେଇଯାଇଥିଲା। ସେ କୁହୁଡ଼ିକୁ ଆପଣମାନେ ଦେଖିବେ ଆଗକୁ ଆଗକୁ। ଆଉ ମୁଁ ଟିକେ ସବୁ ଡ୍ରଇଂ ରୁମ୍ର ଲୁକ୍ଟାକୁ ଟିକେ ଚେଞ୍ଜ କରିଦେଇଛି। ଆପଣମାନଙ୍କୁ ସବୁ କେମିତି ଲାଗୁଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ମୁଁ ଭିଡ଼ିଓ ବନେଇନି, ଆଉ ଭିଡ଼ିଓ ଦେଖିବି, ଆଗକୁ ଆଗକୁ ବନେଇବା ପାଇଁ ମୁଁ ଚେଷ୍ଟା କରିବି, କାହିଁକିନା ବନେଇଲା ସମୟରେ ମୋର ମନ ହିଁ ପଡ଼ୁନି, ମାନେ ଏତେ ବିଜିରେ ଚାଲିଥାଉଛି ନା, ସେଇଥିଯୋଗୁଁ ଆଉ ଭିଡ଼ିଓ ବି କରିବାକୁ ଆଉ ଇଚ୍ଛା ହେଉନି। ଆଉ ଏଠି ବି ଯେଉଁ କୁଣ୍ଡ ଗୁଡ଼ାକ ମନି ପ୍ଲାଣ୍ଟ ଲଗେଇଛି ବି, ତାକୁ ବି କଲର୍ କରିବାର ଅଛି। ମୁଁ ଏତେ ବିଜି ଭିତରେ ମୁଁ କିଛି ବି କରିପାରୁନି। ଆଉ ଏଠି ବସିକି ଟିକେ ଜଷ୍ଟ ମାନେ ଚା ଟିକେ ସିପ୍ ସିପ୍ କରିକି ପିଉଥିଲି। ଆଉ ପୁଅ ବି ଉଠିଗଲା। ପୁଅର ଯିବାର ଥିଲା 7ଟାରେ, ସେଇଥିପାଇଁ ସିଏ ବି ଶୀଘ୍ର ଉଠିଗଲା। ଉଠିକିନା କହିଲା ଯେ ମାମା, କ'ଣ ଦିଏ, ଖାଇକିନା ଯିବି ବୋଲି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ କେତେ ଜୋର କୁହୁଡ଼ି ହେଇଛି। ଆଉ ଆଗ ଏବେ ତ ଅଧଘଣ୍ଟାଟେ ତଳେ ଟୋଟାଲ୍ ରାସ୍ତା ହିଁ ଦେଖାଯାଉନଥିଲା, ଏବେ ତ ରାସ୍ତା ଟିକେ ଟିକେ ଦେଖାଗଲାଣି ଆଉ କୁହୁଡ଼ି ଟିକେ ପଳେଇଗଲାଣି। ଆଉ ଏବେ ଆଜିକାଲି ତ ବହୁତ ମାନେ ଗରମ ବି ପ୍ରବଳ ହେଉଛି। ଆପଣମାନଙ୍କ ସାଇଡ଼୍ରେ ଗରମ ହେଉଛି କି ନାହିଁ, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଗରମ ବି ପ୍ରବଳ ହେଲାଣି। ସକାଳୁ ଟିକେ ଜଷ୍ଟ ଥଣ୍ଡା ରହୁଛି, ଆଉ ସବୁବେଳେ ଗରମ ହିଁ ଲାଗୁଛି। ଏଠି 7ଟାରେ ଯିବ ବୋଲି ପୁଅ କହିଲା, ମାମା, ମୁଁ ଆଉ କିଛି ଖାଇବିନି। ମୁଁ କହିଲି ନାଇଁ ବାବୁ, ଖାଲି ପେଟରେ ଯିବୁନି ବୋଲି କହିକିନା ମୁଁ ତାକୁ ଟିକେ ଛତୁଆ ଟିକେ ଦେଇ ଦେଇଥିଲି। ଛତୁଆ ଟିକେ ଗୋଳିକିନା ଛତୁଆ ଟିକେ ଖାଇ ଦେଇଦେବି। ତାପରେ ମୁଁ ଯିବି, ସକାଳର କାମ ସାରିବି, ଘର ଫର ଓଳେଇବି। ଆଉ ବାସନ ଫାସନ ତ ସବୁ ଧୋଇ ଦେଇଥିଲି, ଆପଣମାନେ ଦେଖିପାରୁଥିବେ ମୋର କିଛି ନାହିଁ। କାଉଣ୍ଟର ଟପ୍ ପୁରା କ୍ଲିନ୍ ବି ଅଛି। ଏଠି ମୁଁ ତାକୁ ଛତୁଆରେ କ'ଣ ହେଇଛି ନା, ମୁଁ ଛତୁଆ ତ ବାହାରୁ ଆଣେ, ମୁଁ କିଣେନି।
ତିଆରି କରେନି, ମୁଁ କିଣିକି ହିଁ ନେଇ ଆସେ। ସେଥିଯୋଗୁଁ ମୁଁ ତାକୁ ପ୍ୟାକେଟ୍ ଖୋଲିଦେଲି, କାହିଁକିନା ଡବାର ସରିଯାଇଥିଲା। ତାକୁ ରଖିଦେବି, ଡବାରେ ଖୋଲିକି ତାକୁ ରଖିଦେବି। ରଖିକିନା ତାକୁ ଟିକେ ଦେଇଦେବି ପୁଅକୁ। ଟିକେ କ'ଣ ହେଉଛି ନା, ସେ କ୍ଷୀର ବି ପିଏନି ଟୋଟାଲ୍। ସେ ଛତୁଆରେ ଯଦି କ୍ଷୀର ଟିକେ ପକେଇବି ଯଦି ନା ବି ସେ ପିଇବନି। କ୍ଷୀର ସ୍ମେଲ୍ ହେଲା ମାନେ ସେ କହିବ ଯେ ମାମା କ୍ଷୀର ପକେଇଛୁ, ମୁଁ ପିଇବିନି ବୋଲି ପାଟି କରିବ। ସେଥିଯୋଗୁଁ ତାକୁ କ୍ଷୀର ଦେଇବିନି, ଖାଲି ଅମୁଲ ଆଉ ଚିନି ଟିକେ ଜଷ୍ଟ, ଏଥିରେ ବି ଚିନି ପଡ଼ିଥାଉଛି, ଆଉ ଟିକେ ଜଷ୍ଟ ତାକୁ ଚିନି ଟିକେ ଦେଇଦେଲେ ଆଉ ସିଏ ମାନେ ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ, ଏମିତି ବିସ୍କେଟ୍ ଦୁଇଟା ପକାଇଦିଏ। ଏମିତି କରିଦେଲେ ସିଏ ଟିକେ ଖାଇଦିଏ। ଛତୁଆଟା ତା'ର ଗୋଟେ ଅଭ୍ୟାସ ହେଇଯାଇଛି ପିଲାରୁ, ଆଉ ପ୍ରାୟ ସମୟ ସେ ଛତୁଆ ହିଁ ଟିକେ ଖାଇଦେବ। ସକାଳୁ ଟିକେ ଯଦି କୁଆଡ଼େ ଯିବ ଯଦି ନା, ଛତୁଆ ବି ଖାଇଦେଇକି ପଳେଇଯାଏ, ଏମିତି କରେ। ଆଉ ଏଇଠି ମୋର ଚା ବି ସରିନଥିଲା, କାହିଁକିନା ପୁଅ ଉଠି ଯାଇଥିଲା, ଟାଇମ୍ ହେଇଗଲା ବୋଲି ସେ ପଳେଇଯିବ ବୋଲି ମୁଁ ସାଙ୍ଗେ ସାଙ୍ଗେ କରିଦେଲି। କରିଦେଇକି ଏଇଠି ୱାସିଂ ମେସିନ୍ ବି ଲଗେଇଦେଇ, ୱାସିଂ ମେସିନ୍ରେ ବି ଫୁଲ୍ ହେଇକି ଥିଲା କପଡ଼ା। ଆଉ ଏଇଠି ମୁଁ ପକଉ ପକଉ ବହୁତ ଅଧିକା ଟିକେ ପଡ଼ିଯାଇଥିଲା, ସେଥିଯୋଗୁଁ ସର୍ଫ ବି ବାହାର କରିଦେଲି ଟିକେ। ତାପରେ ମୁଁ ଏଇଠି ୱାସିଂ ମେସିନ୍ ବି ଲଗେଇଦେବି। ଆଉ ସକାଳୁ ସକାଳୁ ଶୀଘ୍ର ଶୀଘ୍ର ଯଦି କାମ ସାରିଦେବେ ନା, ସିଆଡ଼ୁ ଆପଣଙ୍କର ସବୁ କାମ ଠିକ୍ରେ ଠିକ୍ରେ ଚାଲିଥିବ। ଯଦି 5-10 ମିନିଟ୍ ଲେଟ୍ ହେଇଗଲା, ଅଧଘଣ୍ଟାଟେ ଲେଟ୍ ହେଇଗଲା ବୋଲେ ଦିନ ସାରାର ଆପଣ ରୁଟିନ୍ ଆପଣ ଦେଖିବେ ପୁରା ମାନେ ଲେଟ୍ ଲେଟ୍ ହେଇ ହିଁ ଯିବ। ସେଇଥିଯୋଗୁଁ ମୁଁ ସକାଳୁ ସକାଳୁ ସେ କାମ ସାରିଦିଏ ଆଗ, ତାପରେ ଘର କାମ ସାରିଦେବି, ତାପରେ ଯିବି ଗାଧୁଆ ପାଧୁଆ କରିବି। ଗାଧେଇକିନା ମୁଁ ଯିବି ଠାକୁର ପୂଜା କରିବି, କେତେ କାମ ଅଛି। ଆଉ ଏଇଠି ଆସିଲି ବେଡ଼ରୁମ୍କୁ ପଳେଇ ଆସିଲି। ବେଡ଼ରୁମ୍ରୁ ବାହାର କରିଦେଇ ମଶାରୀ ବାହାର କରିଦେଇ, କାହିଁକିନା ଏବେ ବହୁତ ମଶା ପ୍ରବଳ ହେଉଛି ଆମର ଏଇଠି, କାହିଁକିନା ଲୋକ ସଂଖ୍ୟା ବଢ଼ିଗଲେ ନା ଏଇଠି। ଦେଖୁଛନ୍ତି ଆଗ ମାନେ ମୁଁ ଯେତେବେଳେ ଘର କରିଥିଲି ନା, ମୁଁ ମୋ ଫାଷ୍ଟ ଘର ହିଁ ଏଇ ଏରିଆରେ କରିଥିଲି, ଆଉ ତାପରେ ଆଉ ଘର ନଥିଲା। ସେଇ ସମୟରେ ନା ମୁଁ 2 ବର୍ଷ 3 ବର୍ଷ ପର୍ଯ୍ୟନ୍ତ ଆପଣ ବିଶ୍ୱାସ ବି କରିବେନି, ଝରକା ଖୋଲିକି ବି ଶୋଇପଡ଼ିବୁ ଆଉ ମଶା ଟୋଟାଲ୍ ହୁଏନି। ଏବେ କ'ଣ ହେଉଛି ନା, ଏତେ ଜୋର ମଶା ହେଉଛି ଆଉ ଟୋଟାଲ୍ ରାତିରେ ଶୁଆଇ ଦେଉନାହାନ୍ତି। ସେ ଯେଉଁ ମଶା ଟାଙ୍ଗି ଶୋଇବାକୁ ପଡ଼ୁଛି, ସେ ଯେଉଁ ଛୁଆମାନଙ୍କର ଆଉ ମୋର ମଶା ଟାଙ୍ଗି ଦେଉଛି, ଟଙ୍ଗେଇକିନା ଶୋଉଛୁ। ଆଉ ମଶାରୀ ବି ବାହାର କରିଦେଲି। ବାହାର କରିକିନା ଆଉ ବେଶୀ ତ ଶୀତ ନାହିଁ, ଆଉ ଶୀତ ତ ମାନେ ବ୍ଲାଙ୍କେଟ୍ ପଳେଇଲାଣି, ମାନେ ରଖିସାରିଲେଣି। ଆଉ ଏଇଠି ଛୋଟ ଯେଉଁ ପତଳାର ଇଏଟା ବାହାର କରିଦେଲି, ଛୋଟ ବ୍ଲାଙ୍କେଟ୍ଟା ପତଳାଟା ସେଇଟା ବାହାର କରିଦେଲି। ଏଇଟା ମୁଁ ମିଶୋରୁ ଆଣିଥିଲି, ଆଉ ମିଶୋ ମାନେ ଭଲ ପଡ଼ିଛି, କିଛି ଇଏ ନାହିଁ। ଦେଖିବି ଯଦି ଆଗକୁ ଆଗକୁ କିଛି ଖରାପ ହେଲା ମୁଁ ଆପଣମାନଙ୍କୁ ଜଣେଇବି। ଏଇଠି ଯାହା କପଡ଼ା ମୁଁ ଯେଉଁ ଶିବରାତ୍ରି ଦିନ ପିନ୍ଧିଥିଲି, ଶିବରାତ୍ରି ଯେଉଁ ଯାଇଥିଲି ବାହାରକୁ, ସେଇ ସମୟର ଏଇଟା କ୍ଲିପ୍ଟା। ଆଉ ମୁଁ ଟୋଟାଲ୍ ଭିଡ଼ିଓ ବି କରିନଥିଲି ଏଡ଼ିଟିଂ। ଏଇଠି ମୁଁ କପଡ଼ା ଗୁଡ଼ାକ ସବୁ ରଖିଦେଇଥିଲି ସେମିତି ରାତିରେ, କାହିଁକିନା ଟାୟାର୍ଡ଼ ହେଇକି ଦେଲି, ଆଉ କିଛି କରିନଥିଲି। ଏଇଠି ବ୍ଲାଉଜ୍ ଫ୍ଲାଉଜ୍ ସବୁ ସାଇଜ୍ କରି ରଖିଦେଲି। ଏ ଶାଢ଼ୀଟା ନା ବହୁତ ଦିନର ଶାଢ଼ୀ, କିନ୍ତୁ ଯେତେବେଳେ ବି ପିନ୍ଧିବି ନା ଏ ଶାଢ଼ୀକୁ ମସ୍ତ ଲାଗୁଛି। ଆଉ ଆପଣମାନେ ଦେଖିବେ ଖାଲି ମୋତିରେ କାମ ହେଇଛି, ବର୍ଡ଼ର ଆଉ ମାନେ କାନି ପଟଟା ଖାଲି ମୋତିରେ ହିଁ କାମ ହେଇଛି, କାହିଁକିନା ଶାଢ଼ୀଟା ବି ବହୁତ ଓଜନ ବି ପ୍ରବଳ ଅଛି। ଆଉ ଦେଖିବେ ଆପଣମାନେ, ଆଗ ଦେଖନ୍ତୁ, ଏଇଠି ମୁଁ ଦେଖେଇଛି, ଆପଣ ବର୍ଡ଼ରଟା ଦେଖେଇଛି। ଆଉ ଟିକେ ଟିକେ ଜଷ୍ଟ ଫୁଲ ହେଇଛି ମଝିରେ ମଝିରେ, ଆଉ ମୋତି ସେଇ ସିଏ ବି ମୋତିରେ କାମ ହେଇଛି, ଆଉ ମାନେ ପର୍ପଲ୍ କଲର୍ର ଆଉ ଇଏ କଲର୍ର ହେଇଛି। ଦେଖନ୍ତୁ ଖାଲି ମୋତିରେ କାମ ହେଇଛି। ମୋ ସେଇଥିକୁ ବହୁତ ଓଜନ ଶାଢ଼ୀଟା ଏଇଟା। ଆଉ ମୁଁ ଏଇଟାକୁ ଶାଢ଼ୀଟାକୁ ଦୁଇଥର, ଏଇଥରକୁ ତିନିଥର ପିନ୍ଧିଲି, ଆଉ ବହୁତ ଥର ବି ପିନ୍ଧିନଥିଲି, ପିନ୍ଧିଲି ନା ବହୁତ ଥର। ସେ ଯୋଗୁଁ ମୁଁ କହିଲି ଯେ ଏଇଟାକୁ କ'ଣ କରିବି ନା, ଏବେ ଯାଉଛି ଏଇଟା ଶିବରାତ୍ରି ଦିନ, ଆଠୁ ଭଲ ଦିନ ଆଉ କେଉଁ ଦିନ ଅଛି, ସେଇଦିନ ପିନ୍ଧିବି ବୋଲି ଭାବିକିନା ଆଉ ମୁଁ ସେଇଟା ଶିବରାତ୍ରି ଦିନ ପିନ୍ଧିଥିଲି। ଆଉ ଏଇଠି ନେଇ ଆସିଲି ମୋ ଶାଢ଼ୀର ମାନେ କଭରଟାକୁ ମୁଁ ଚେଞ୍ଜ କରିଦେଇଛି। ଏଇଠି ସବୁ ମୁଁ ଝିଅର ସବୁ ବାହାର କରିକିନା ମୁଁ ଏଇଠି ସବୁ ମୁଁ ମୋର ସବୁ ଶାଢ଼ୀ ଗୁଡ଼ାକ ମୁଁ ସବୁ ଏଇଠି ରଖିଦେଇଛି। ଆଉ କାହିଁକିନା ଏଇଟା ଟିକେ ବଡ଼ ଆଲମାରିଟା, ମାନେ କବୋର୍ଡ଼ଟା, ସେଇଥିଯୋଗୁଁ ମୁଁ ଏଇଠି ସବୁ ନେଇ ଆସିଛି। ଆଉ ଏଇଠି ବି ପ୍ରାୟ ସମୟ ରହୁନି ମୋର ଶାଢ଼ୀ, ଏପଟ ସେପଟ ହେଇଯାଉଛି। ଆଉ ଏଇଠି ତା'ର ଅଛି ଶାଢ଼ୀର ଜରିରେ ବାହାର କରିକିନା ଇଏ କରିକି ତାକୁ ସାଇଜ୍ କରିକି ରଖିଦେଲି। ଆଉ ତାପରେ ମୁଁ ଯିବି କାମ ସାରିବି, ଓଳାଓଳି କରିବି, ଘର ଓଳେଇ ଦେବି। ଘର ଓଳେଇ ସାରିବା ପରେ ଟିକେ ପୋଛା ମାରିଦେବି, ପୋଛା ମାରିବି, ତାପରେ ଯିବି ଠାକୁର ପୂଜା ଇଏ ସବୁ କାମ କରିବି। ଏଠି କାମ କରୁ କରୁ ମୋର କ'ଣ ହେଲା ନା, ମୁଁ ଟିକିଏ ବାହାରକୁ ଯିବାର ଅଛି। ଟିକିଏ କ'ଣ, ମୁଁ ଯିବି ମାନେ 4 ଦିନ ପାଇଁ, 5 ଦିନ ପାଇଁ ମୁଁ ଯିବାର ଅଛି, ମାନେ ଆମ ଗାଁକୁ ଯିବାର ଅଛି। ଆପଣମାନଙ୍କୁ କହିଦେଲି, ଆଉ ଆଗକୁ ଆଗକୁ ଦେଖିବେ ବ୍ଲଗ୍ ଯଦି ଆଣିବି, ଆପଣମାନଙ୍କୁ ଭିଡ଼ିଓ କରିବି ଯଦି ଆପଣମାନଙ୍କୁ ଦେଖେଇବି। ବହୁତ ଗୁଡ଼ ଗୁଡ଼୍ ନ୍ୟୁଜ୍ ଅଛି, ଆଉ ଆଗକୁ ଆଗକୁ ଆପଣମାନେ ଦେଖିପାରିବେ। ଯଦି ସେମାନେ ଚାହିଁବେ ଯଦି ହେଲେ ଆପଣମାନଙ୍କୁ ଦେଖେଇବି, ମାନେ ଭିଡ଼ିଓ ବନେଇବି, ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ କେତେ ଜୋର କୁହୁଡ଼ି ହେଇଥିଲା, ଆପଣମାନଙ୍କୁ ବି ଦେଖେଇଦେଲି। ଏଠି କପଡ଼ା ବି ଶୁଖୁଥିଲା ମୋର, କାହିଁକିନା ମୋର ଆଣିବାକୁ ସେଦିନ ଭୁଲି ଯାଇଥିଲି, ସେଥି ଯୋଗୁଁ କପଡ଼ା ସେମିତି ପଡ଼ିଛି ସେଠି। ଆଉ ଏଠି ଏଇ ରୁମ୍ର ସବୁ ସଫାସଫି କରିଦେଇ ଆଉ ବେଡ଼ରୁମ୍ର ସବୁ କ୍ଲିନ୍ କରିସାରିଲିଣି। ଏବେ ଯିବି ଡାଇନିଂ ରୁମ୍ର ସବୁ କ୍ଲିନ୍ କରିଦେବି, କାହିଁକିନା ପାଢ଼ୀ ବାବୁ ବି ଆସିଯିବେ। କାହିଁକିନା ଯେତେବେଳେ ସିଏ ମାନେ ଏକ୍ସରସାଇଜ୍ କରି ଆସିଥିବେ ନା, ଆଉ ନିଶ୍ୱାସ ପ୍ରଶ୍ୱାସ ନେଉଥିବେ, ସେଇ ଯୋଗୁଁ ମୁଁ ଓଳାଏନି। ସେଇ ସମୟରେ ମୁଁ ଓଳାଏନି, କାହିଁକିନା ଟିକେ ହାଲିଆ ହେଇଯାଇଥିବେ ନା, ସେଇଥି ଯୋଗୁଁ ମୁଁ ଓଳାଏନି। ବେଶୀ ନିଶ୍ୱାସ ପ୍ରଶ୍ୱାସଟା ନେଉଥିବେ ନା, ସେଇଥି ଯୋଗୁଁ। ସେଇ ଯୋଗୁଁ ଶୀଘ୍ର ଶୀଘ୍ର କାଢ଼ିକି ଆଗ ସାଇଡ଼୍ କରିଦିଏ, ତାପରେ ଯାଇ ସିଏ ଆସିଲେ ଚଳିବ। ଏଠି ଓଳାଓଳି କରିଦେବା, ତାପରେ ଯିବା। ଆଉ ଫ୍ରେଣ୍ଡସ୍, ଆପଣମାନେ ଯିଏ ବି ଏବେ ଏଇ ପର୍ଯ୍ୟନ୍ତ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ମୋ ଭିଡ଼ିଓକୁ। ଆଉ ଯିଏ ନୂଆ ଆସିଥିବ ବି ସବସ୍କ୍ରାଇବ୍ କରିଦେ। ଆପଣମାନେ ସବସ୍କ୍ରାଇବ୍ କରିବାକୁ କରୁନାହାନ୍ତି କି ଭିଡ଼ିଓ ବି ମାନେ କ'ଣ ଲାଇକ୍ ବି କରୁନାହାନ୍ତି। ଯିଏ ବି ଆସୁଛନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଲାଇକ୍ ପାଇଁ ପଇସା ପଡ଼ିବନି କି ସବସ୍କ୍ରାଇବ୍ ପାଇଁ ପଇସା ବି ପଡ଼ିବନି। ଆପଣମାନଙ୍କର ଟିକେ ଟିକେ ଭଲ ପାଇବା ଆଉ ସପୋର୍ଟ ଯୋଗୁଁ ଆପଣ ମୁଁ ଏଇ ପର୍ଯ୍ୟନ୍ତ ଆସିପାରିଛି। ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଟିକେ ଦିଅନ୍ତୁ। ଏଠି ସକାଳର ସବୁ କାମ ସରିଲା। ଓଳାଓଳି ସରିଲା ପରେ ଟିକେ ଜଷ୍ଟ ଘର ଖାଲି ଠାକୁର ଘର ସାମ୍ନା ଡ୍ରଇଂ ରୁମ୍ଟା ଟିକେ ପୋଛି ଦେଇଥିଲି। ଆଉ ଏଇ ଘର ଡାଇନିଂ ଫାଇନିଂ ସବୁ ଏଗୁଡ଼ାକ ପୋଛି ନଥିଲି, କାହିଁକି ନା ଶିବରାତ୍ରି ଦିନେ ଥିଲା ପୋଛା ହେଇଥିଲା, ତାପରେ ଦିନେ ଥିଲା ସୋମବାର ଥିଲା, ନାଇଁ ସରି, ରବିବାର ଥିଲା, ଶନିବାର ଥିଲା ପୋଛା ହେଇଥିଲା, ଶନିବାର ଦିନ ପୋଛିଥିଲି, ତାପରେ ଗୁରୁବାର ବୁଧବାର ଦିନ ପୋଛିଥିଲି। ଏମିତି ହେଇକି ଲଗାତାର ପୋଛା ହେଇଥିଲା। ତ ମୁଁ କହିଲି ଥାଉ, ଗୋଟେ ଦିନ ସ୍କିପ୍ କରିଦେଇକି କହିକିନା ଏଇପଟେ କିଛି ପୋଛି ନଥିଲି, ଖାଲି ଠାକୁର ଘର ଯେଉଁ ଡ୍ରଇଂ ରୁମ୍ଟା ଖାଲି ପୋଛି ଦେଇଥିଲି ଆଉ ଠାକୁର ଘରଟା ପୋଛି ଦେଇଥିଲି। ଏଠି ସକାଳ ମାନେ ଗାଧା ପାଧା ସବୁ ସାରିକିନା ବ୍ରେକଫାଷ୍ଟ ତ ଟିକେ ଟିକେ ସବୁ ଓଟ୍ସ ଟିକେ ଖାଇ ଦେଇଥିଲୁ। ଆଉ ଶିବରାତ୍ରିରେ ଜାଣିଛନ୍ତି ଉପବାସ ପୁରା ରହିଥିଲୁ ଆଉ ଭଲ ଲାଗୁନଥିଲା କିଛି ବି। ଆଉ ତାପରେ ସୋମବାର ମୋର ଫାଷ୍ଟିଂ, ସେଇଥି ଯୋଗୁଁ 2 ଦିନ ପୁରା ମୋର ଲଗାତାର ହେଇଗଲା। ସେଇଥି ଯୋଗୁଁ ମୋତେ ଟିକେ ମାନେ ଖାଲି ସାଦାରେ ଏମିତି କିଛି ଖାଇବାକୁ ଇଚ୍ଛା ହେଲା। ଏଆଡ଼ୁ କ'ଣ ହେଉଛି ନା, ମାନେ ସାଧା ମାନେ ପୁରା ସାଧା, ଖାଲି ପଖାଳ ଭାତ କରାହେଇଥିଲା ଆଉ ଭଜା ଆଉ ଟମାଟୋ ବାଇଗଣ ଭଜା ଏମିତି କରିକିନା ଖାଇଥିଲୁ, ଟିକେ ଭଲ ଲାଗିଥିଲା। ସେଥିଯୋଗୁଁ ଏଇଠି ଦେଖନ୍ତୁ, ଭାତ ବି ମୁଁ କରିକି ଅଲରେଡ଼ି ଥୋଇ ଦେଇଛି। ରାଇଟ୍ ସାଇଡ଼୍ରେ ଭାତ ବି ରଖିଦେଇଥିଲି, ପଖାଳ କରିଦେଇଥିଲି ଆଉ ଉଷୁନା ଭାତ କରିଦେଇଥିଲି। ଉଷୁନା ଏବେ ଟିକେ ଖାଉଛୁ, ସେଇଥିଯୋଗୁଁ ସକାଳୁ ଟିକେ ଉଷୁନା ଭାତଟା ବସେଇଦେଲେ ନା ବହୁତ ସମୟ ଲାଗେ ଉଷୁନା ଭାତଟା ଟିକେ ହେବା ପାଇଁ। ସେଥିଯୋଗୁଁ ମୁଁ ସକାଳୁ ଟିକେ ତାକୁ ଭାତଟାକୁ ମୁଁ ଶୀଘ୍ର କରିଦେଇଥିଲି। ତାପରେ ତାକୁ ଛାଣିକି ରଖିଦେଇଥିଲି। ତାପରେ ଏପଟେ ଭଜା କରିଦେଲି ଆଉ ଟମାଟୋ ବାଇଗଣ ବି ଆପଣମାନଙ୍କୁ ଦେଖେଇଦେଲି, ଟମାଟୋ ବାଇଗଣ ବି ଭାଜି ଦେଇଥିଲି। ଏଠି କ'ଣ ଗୋଟେ ଝିଅ ନା, ସରି, ପୁଅ ନା କ'ଣ ଗୋଟେ କହୁଥିଲା, ପୁଅ ନାହିଁ ବୋଧେ କି ପାଢ଼ୀ ବାବୁ କିଛି ଗୋଟେ କ'ଣ କହୁଥିଲେ ବୋଧେ, ଚାହୁଁଥିଲି ତାଙ୍କୁ ବାରମ୍ବାର କ'ଣ ଗୋଟେ କହୁଥିଲେ ଯେ। ଏଠି ବସେଇ ସାରିବା ପରେ ଯିବା, ତାପରେ ଅଲଗା କ'ଣ କାମ କରିବି। ଆଉ ଆଗକୁ ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ଆପଣମାନେ ଦେଖିବେ ସବୁ। ଆଉ ଦେଖିବି, ପୁରା ଚେଷ୍ଟା କରିବି ଆଉ ପୁରା ଭିଡ଼ିଓ ଆଣିବା ପାଇଁ, କାହିଁକିନା ମୁଁ ଟିକେ କ'ଣ ହେଉଛି ନା, ମୁଁ କାହା ସହିତ ମିଶିଲା ପରେ ମୁଁ ଭିଡ଼ିଓ କରିବାକୁ ଜମା ବି ଭୁଲି ଯାଉଛି। ଏବେ ବହୁତ ଫଙ୍କସନ୍ ଗୁଡ଼ାକ ଗଲା, ଟିକେ ଟିକେ କିଛି କିଛି କ୍ଲିପ୍ ଆଡ଼୍ କରିବି, ଆପଣମାନେ ଦେଖିବେ। ଆଉ ବେଶୀ ବେଶୀ କିଛି କରିବିନି, ଆଉ ଅଳ୍ପ ଅଳ୍ପ କରିବି, କାହିଁକିନା ସମସ୍ତଙ୍କ ସହିତ ମୁଁ ଆକ୍ୱାଣ୍ଟେଡ଼ ହେଇନଥିଲି, ସେଇଥିପାଇଁ ମୁଁ ଭିଡ଼ିଓ ବି ବେଶୀ ବନେଇନି, ଅଳ୍ପ ଅଳ୍ପ ଭିଡ଼ିଓ ବନେଇଛି। ଆଉ ଆପଣମାନେ ଦେଖିବେ ସବୁ, ଦେଖିକିନା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ଫଟୋ କିଛି ଉଠେଇଛି ବି, ଭିଡ଼ିଓ ବି କରିଛି। ଆଉ ବାହାଘରିଆରେ ବି ଯାଇଥିଲି, ସେଇଠି ବି ରିସେପସନ୍ ଏମିତି ସବୁ ହେଇକିନା ସବୁ କିଛି କିଛି ଫଟୋ କ୍ଲିପ୍ସ ତ ସବୁ ଆପଣମାନଙ୍କୁ ଦେଇଦେବି, ଆପଣମାନେ ସବୁ ଦେଖିବେ। ଏଇଠି ସବୁ ରୋଷେଇବାସ ସବୁ ସରିଲା ପରେ ଏବେ ବାସନ ଟିକେ ପଡ଼ିଥିଲା, ବାସନ ବି ତାକୁ କ୍ଲିନ୍ କରି ରଖିଦେବି, କାହିଁକିନା ଖାଇସାରିବା ପରେ ପୁଣି ବାସନ ଯଦି କ୍ଲିନ୍ କରିବି ନା, ମାନେ ବହୁତ ଗୁଡ଼ାଏ ବାସନ ଏମିତି ହେଇକି ପଡ଼ିଯାଉଛି ସିଙ୍କରେ। ସେଇଥିଯୋଗୁଁ ମୁଁ ତାକୁ ଶୀଘ୍ର ଏଇ ଏତିକି ବାସନ ଧୋଇଦେବି, ତାପରେ ମୁଁ ଆଉ ଯାହା ଖାଇବା ପରେ ଯେଉଁ ବାସନ ଗୁଡ଼ାକ ତାପରେ ଧୁଆଧୁଇ କରିବି। ଏଇଠି ସବୁ କ୍ଲିନ୍ କରିଦେଲି। କ୍ଲିନ୍ କରିକିନା ଏପଟେ ଭଜା ବସେଇ ଦେଇଥିଲି, ଆଉ ଭଜା ବି ଟିକେ ସିଝିଗଲାଣି। ସିଝିଗଲା ପରେ ତାକୁ ଘୋଡ଼ଣୀ ବାହାର କରିଦେଲି। ଘୋଡ଼ଣୀ ବାହାର କରିକିନା ତାକୁ ତେଲ ଟିକେ ଆଉ ମସଲା ଗୁଣ୍ଡ ଦେଇକିନା ତାକୁ ଛାଡ଼ିଦେଲି। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା? ପୁରା ଆଜି ଦେଶୀ ଭିଡ଼ିଓଟା ଆପଣମାନଙ୍କୁ ଦେଇଦେଲି। ଆଉ ମୁଁ ଆଉ ବିଶେଷ କିଛି କରିନାହିଁ, କାହିଁକିନା ବହୁତ 2 ଦିନ ହେଲା ବହୁତ ଟାୟାର୍ଡ଼ ହେଇଯାଇଛି। ଆଉ ଜାଣିଛନ୍ତି, ଫାଷ୍ଟିଂ କଲା ମାନେ ଗୋଡ଼ ହାତ କ'ଣ ଲାଗେ, ସେଥିପାଇଁ ବେଶୀ ଭିଡ଼ିଓ କରିନି। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ପ୍ଲିଜ୍ ଭିଡ଼ିଓ ଯାହାକୁ ବି ଭଲ ଲାଗୁଛି ଟିକେ ବି ମୋତେ କମେଣ୍ଟ କରନ୍ତୁ। ଆପଣଙ୍କର ଗୋଟିଏ ଗୋଟିଏ କମେଣ୍ଟ ମୋତେ ବହୁତ ମୋଟିଭେସନ୍ ମିଳୁଛି। ଆଉ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ। ରହି।